ନମସ୍କାର, ମୁଁ ଦୀପ୍ତିରଞ୍ଜନ ସ୍ୱାଇଁ, ପ୍ରେସିଡେଣ୍ଟ, ଓଡ଼ିଶା ରେଜିଷ୍ଟର୍ଡ ଫାର୍ମାସିଷ୍ଟ ଆସୋସିଏସନ୍। ଓଡ଼ିଶାର ସମସ୍ତ ଫାର୍ମାସିଷ୍ଟ ଭାଇ ଓ ଭଉଣୀମାନଙ୍କୁ ମୋର ହାର୍ଦ୍ଦିକ କୃତଜ୍ଞତା ଜଣାଉଛି, ଯେଉଁ ଭାଇ ଓ ଭଉଣୀମାନେ ସଂଘର ଆହ୍ୱାନ କ୍ରମେ ବାଲେଶ୍ୱରଠାରେ ଘଟିଥିବା ମର୍ମନ୍ତୁଦ ରେଳ ଦୁର୍ଘଟଣାରେ ନିଜକୁ ସାମିଲ କରି ଯେଉଁ ସେବା ଓ ସାହସିକତାର ପ୍ରମାଣ ଦେଇଛନ୍ତି। ବିଶେଷ କରି ବାହାନଗା ଠାରୁ ଆରମ୍ଭ କରି ବାଲେଶ୍ୱର, ସୋର, ଭଦ୍ରକ ଏବଂ କଟକ ମେଡ଼ିକାଲ, SCB medical କଲେଜରେ ଉପସ୍ଥିତ ରହି ଦୁର୍ଘଟଣା କ୍ଷତିଗ୍ରସ୍ତ ଲୋକମାନଙ୍କର ଯେଉଁ ଧନ ଜୀବନ ରକ୍ଷା କରିବାରେ ସାହାଯ୍ୟ କରିଛନ୍ତି, ସେଥିପାଇଁ ସଂଘ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ କୃତଜ୍ଞତା ଜଣାଉଛି। ଏବଂ ଏହି ପରିପ୍ରେକ୍ଷୀରେ ଆଉ ଆମ ସଂଘ ତରଫରୁ ଆଉ ଗୋଟେ ନିବେଦନ ରହିଲା ଆପଣମାନଙ୍କୁ ଯେ ଆପଣମାନେ ଦେଖୁଥିବେ, ପ୍ରତ୍ୟେକ ଦିନ ଭିଡ଼ିଓ ଭାଇରାଲ ହେଉଛି ଯେ ନିଜର ଜ୍ଞାତି କୁଟୁମ୍ବକୁ ହରାଇ ଯେଉଁ ଲୋକମାନେ ବର୍ତ୍ତମାନ ଯେଉଁ ପରିସ୍ଥିତିରେ ଅଛନ୍ତି, ଅତ୍ୟନ୍ତ ଭୟାବହ ପରିସ୍ଥିତି ଏବଂ ଦେହ ସହୁନି ସେ ପରିସ୍ଥିତିକି ଦେଖିଲେ। ତେଣୁକରି ଆପଣମାନଙ୍କୁ ଏହି ପରିପ୍ରେକ୍ଷୀରେ ଆମେ ଅନୁରୋଧ କରୁଛୁ ଯେ ଆମର ଓଡ଼ିଶା ପଞ୍ଜିକୃତ ଫାର୍ମାସିଷ୍ଟ ମହାସଂଘର ଯେଉଁ ସଦସ୍ୟମାନେ ଅଛନ୍ତି, ବିଶେଷ କରି ଯେଉଁମାନେ ଚାକିରି କ୍ଷେତ୍ରରେ ଅଛନ୍ତି, ପ୍ରାଇଭେଟ୍ ଚାକିରି କରିଛନ୍ତି, ସରକାରୀ ଚାକିରି କରିଛନ୍ତି ଏବଂ ବ୍ୟବସାୟ କ୍ଷେତ୍ରରେ ଅଛନ୍ତି ଏବଂ ପେନସନ୍ ଭୋଗୀ ଅଛନ୍ତି, ଆଉ ତା ସହିତ ଆମର ଷ୍ଟୁଡେଣ୍ଟସ୍ ମାନେ ମଧ୍ୟ ଅଛନ୍ତି, ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଆପଣମାନେ ଆପଣମାନଙ୍କର ଗୋଟିଏ ଦିନର ରୋଜଗାର ବା ଆୟ ମୁଖ୍ୟମନ୍ତ୍ରୀଙ୍କର ରିଲିଫ ଫଣ୍ଡକୁ ଦାନ କରିବେ, ଯଦ୍ୱାରା କି ଆମେ ମୁଖ୍ୟମନ୍ତ୍ରୀ ଯେଉଁ ବର୍ତ୍ତମାନ ସାହାଯ୍ୟର ହାତ ବଢ଼େଇଛନ୍ତି ପ୍ରତ୍ୟେକ ମୃତାହତଙ୍କ ପରିବାରକୁ, ସେଥିରେ ଆମେ କିଞ୍ଚିତ ମାତ୍ରାରେ ସାହାଯ୍ୟ କରିପାରିବା। ସେଥିପାଇଁ ଆମର ଅନୁରୋଧ ଯେ ଆମର ଯେଉଁ ସମ୍ପାଦକ ମହୋଦୟ ଅଛନ୍ତି, ଶ୍ରୀଯୁକ୍ତ ସବ୍ୟସାଚୀ ପଣ୍ଡା ସାର୍, ତାଙ୍କର ଆକାଉଣ୍ଟ ନମ୍ବର ଏବଂ QR code ଆପଣଙ୍କୁ ପ୍ରୋଭାଇଡ଼ କରିବୁ ଆମେ। ଏବଂ ଏଇ QR code ଏବଂ ଆକାଉଣ୍ଟରେ ଆପଣମାନେ ଆପଣମାନଙ୍କର ଗୋଟିଏ ଦିନର ଆୟ ଦାନ କରିବେ ଏବଂ ସର୍ବଶେଷରେ ଆମେ ସମସ୍ତ ଯେଉଁ ଡିପୋଜିଟ୍ ଅର୍ଥକୁ ଏକତ୍ରିତ କରି ମୁଖ୍ୟମନ୍ତ୍ରୀଙ୍କର ରିଲିଫ ଫଣ୍ଡରେ ଦାନ କରିବୁ। ଏବଂ ସମସ୍ତ ସରକାରୀ ଚାକିରିଆ ଆଉ ପେନସନଭୋଗୀ ଏବଂ ଷ୍ଟୁଡେଣ୍ଟସ୍ ସମସ୍ତଙ୍କୁ ଅନୁରୋଧ, ଆପଣମାନେ ଗୋଟିଏ ଦିନର ଆପଣଙ୍କର ଆୟ ବା ଇନକମ୍ ବର୍ତ୍ତମାନ ଆମର ସଂଘର ସମ୍ପାଦକଙ୍କ ଆକାଉଣ୍ଟରେ ଡିପୋଜିଟ୍ କରନ୍ତୁ ଏବଂ ଏହାର ରିସିପ୍ଟ ମଧ୍ୟ ଦିଆଯିବ ଆପଣମାନଙ୍କୁ। ଦୟାକରି ସମସ୍ତ ପରିବାରର ଏଇ ଯେଉଁ ଦୁଃଖ ସମୟରେ କିଞ୍ଚିତ ମାତ୍ରାରେ ଆମେ ସାହାଯ୍ୟ କରିକି ନିଜକୁ ଆଟଲିଷ୍ଟ ଆମେ ଜଣେ ଫାର୍ମାସିଷ୍ଟ ହିସାବରେ ଗର୍ବ ଅନୁଭବ କରିବା। ଧନ୍ୟବାଦ।